ଏବେ ସମ୍ବଲପୁର ଯିବା ଆଜ୍ଞା। ସମ୍ବଲପୁର ଜିଲ୍ଲା ସଦର ମହକୁମା ହସ୍ପିଟାଲ। ନାଇଁ ନାଇଁ, ରୋଗ ଦେଖିବାର ନାହିଁ, ରୋଗୀଙ୍କ ପାଇଁ କ'ଣ କ'ଣ ସାଜ ସରଞ୍ଜାମ ସବୁ ଅଛି ଟିକେ ଦେଖିକି ଆସିବା। ଷ୍ଟକ୍ ରୁମ୍ ଆଡ଼େ ବୁଲି ଆସିବା। ଆରେ ଏଗୁରା କ'ଣ ପୁରୁଣା କନ୍ଥାପଟା ଆବର୍ଜନା ଭଳିଆ ପଡ଼ିଛି। ଧୋକା ଖାଇଗଲେ ଟି। ଇଏ କନ୍ଥା ନୁହଁ, ଗଜ କନା, ହାଲି ହାଲି ଭୁବନେଶ୍ୱରରୁ ଆଇଛି। ଲୋକମାନଙ୍କ ଦିହ ହାତ ଖଣ୍ଡିଆ ହେଲେ ଏଥିରେ ବ୍ୟାଣ୍ଡେଜ ହବ। ଆରେ ଏଇ ତ ବ୍ୟାଚ୍ ନମ୍ବର, ଏକ୍ସପାୟରି ଡେଟ୍ କିଛି ପଡ଼ିନାହିଁ। ଏଗୁରା ଏମିତି ଅସନା ମସନା ହେଇଛି, ଏଥିରେ ବ୍ୟାଣ୍ଡେଜ କଲେ ଇନଫେକ୍ସନ ତ ହବ। ନା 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 ନା, ଆମ ଫାର୍ମାସିଷ୍ଟ ଭାଇଙ୍କ କଥା ଆମେ ଶୁଣିବା, କ'ଣ ସେ କହୁଛନ୍ତି।
ନା, ଏଥିରେ ଏକ୍ସପାୟାରି କିଛି ଲେଖା ହୁଏନି କି ଆମେ କିଛି ଜାଣିପାରୁନି।
ପ୍ୟାକିଂ ଖୋଲା ଆସୁଛି ଆପଣଙ୍କ?
ଖୋଲା ଆସୁଛି।
ଏଗୁଡ଼ା ଏମିତି ଖୋଲା ଆସୁଛି ଆଉ ଏଥିରେ ଏକ୍ସପାୟରି ଡେଟ୍ ନାହିଁ। ଅବଶ୍ୟ ୟାର ଅବସ୍ଥା ଯାହା, ଏଥିରେ ଏକ୍ସପାୟରି ଡେଟ୍ ଲେଖିଲେ ଭାରି ଅଡୁଆ। ଆଚ୍ଛା, ଦାୟିତ୍ୱରେ ଯୋଉ ମ୍ୟାଡାମ ଅଛନ୍ତି ତାଙ୍କୁ ପଚାରିବା। ମ୍ୟାଡାମ, ଏଠିକି ଯୋଉ ଗଜକନା ଆସୁଛି ସେଗୁଡ଼ା ସବୁ ନିମ୍ନମାନର ବୋଲି ଅଭିଯୋଗ ହଉଛି, କ'ଣ କହିବେ?
ଷ୍ଟେଟ୍ ଡ୍ରଗ୍ ମ୍ୟାନେଜମେଣ୍ଟ ୟୁନିଟ୍ରୁ ଏଇଟା ଗୋଟେ ଟେଣ୍ଡର ଡକାଯାଏ ଆଉ ଟେଣ୍ଡରରେ ଫାଇନାଲାଇଜ୍ ହୁଏ ଫାର୍ମ ଗୁଡ଼ାକ। ଯେଉଁ ଫାର୍ମ ତା ଭିତରେ ଆପ୍ରୁଭ୍ ହେଇଥାନ୍ତି, ସେଇ ଫାର୍ମ ମାନଙ୍କୁ SDMO ବା ଷ୍ଟେଟ୍ ଡ୍ରଗ୍ ମ୍ୟାନେଜମେଣ୍ଟ ୟୁନିଟ୍ ତାଙ୍କୁ ଡାଇରେକ୍ଟ ଅର୍ଡ଼ର ଦେଇଥାଏ ଏବଂ ସେମାନେ ଆଣିକି ଆମକୁ ଡାଇରେକ୍ଟ ଏଠି ଦିଅନ୍ତି।
ଏବେ ଯାଇ କଥାଟା ବୁଝା ପଇଲା। ସବୁ ଟେଣ୍ଡର ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। State drug management unit tender କରିକି ନିର୍ଦ୍ଦିଷ୍ଟ ସଂସ୍ଥାକୁ ୟାର ଯୋଗାଣ ଦାୟିତ୍ୱ ଦେଇଥାନ୍ତି। ସେ ସରକାରୀ ଟେଣ୍ଡର ପ୍ରକ୍ରିୟାରେ କ'ଣ କ'ଣ ସବୁ ହଏ ତାହା ତ ଆପଣମାନେ ସୁଧୀବୃନ୍ଦେ ଜାଣିଥିବେ। ସବୁ ଖେଳ ତ ସେଣ୍ଟରରେ, ଭୁବନେଶ୍ୱରରେ। ଆଉ ଏଠି ଖାଲି ବିଲ୍ ଆଉ କ୍ୱାଣ୍ଟିଟି ଦେଖିକି ଷ୍ଟକ୍ ଏଣ୍ଟ୍ରି କରିବା କଥା।
ବିଲ୍ ସହ ସେମାନେ ଜିନିଷ ଦିଅନ୍ତି ଆମକୁ। ଆମେ ବିଲ୍ଟା ଆଉ କ୍ୱାଣ୍ଟିଟିଟା ଦେଖିଦଉ ଆଉ ଆମେ ତାପରେ ଷ୍ଟକ୍ ଏଣ୍ଟ୍ରି କରୁ।
ମ୍ୟାଡାମ, ଏଇ ଯୋଉ ଗଜକନାରେ ଏକ୍ସପାୟରି ଡେଟ୍ ତ ନାହିଁ?
ସେଇଟା ଆଜ୍ଞା ତାଙ୍କର ଟେଣ୍ଡର ପ୍ରୋସେସରେ ସେମାନେ କ'ଣ କ୍ରାଇଟେରିଆ ରଖୁଛନ୍ତି ଆଉ ସେଇ ଫାର୍ମକୁ ସେମାନେ କେଉଁ ପ୍ରକ୍ରିୟାରେ ଆପ୍ରୁଭ୍ କରୁଛନ୍ତି, ସେଗୁଡ଼ାକ ତ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଜାଣିପାରୁନୁ।
ଠିକ କହୁଛନ୍ତି। ସେମାନେ ଟେଣ୍ଡର ପ୍ରୋସେସରେ କୋଉ କ୍ରାଇଟେରିଆ ରଖୁଛନ୍ତି, ସେଇ ଫାର୍ମକୁ ସେମାନେ କୋଉ ପ୍ରକ୍ରିୟାରେ ଆପ୍ରୁଭ କରୁଛନ୍ତି, ସେଗୁଡ଼ା ଡିଷ୍ଟ୍ରିକ୍ଟ ଲେଭେଲରେ ଜଣାପଡ଼ିବ କେମିତି? ଖାଲି ସେତିକି ନୁହେଁ ବନ୍ଧୁ, ଏଠି ଯୋଉ ଗଜ କପଡ଼ା ଆସୁଛି ତାର ଓଜନ ଆଉ ଲମ୍ବ ମଧ୍ୟ ନିର୍ଦ୍ଧାରିତ ମାନଠୁ ଯଥେଷ୍ଟ କମ୍। ଆମେ କହୁନୁ, ଯିଏ ଓଜନ କରିଛନ୍ତି ସିଏ କହୁଛନ୍ତି, ଶୁଣନ୍ତୁ।
ଓଜନ କଲୁ, 90 ଗ୍ରାମ ବାହାରିଲା ଆଜ୍ଞା ଗଜଟା।
କେତେ ବାହାରିବା କଥା?
ସେଟା 297 ଗ୍ରାମ ବାହାରିବା କଥା।
ବାହାରିବା କଥା 90 ଗ୍ରାମ ବାହାରିଲା।
90 ଗ୍ରାମ ବାହାରିଲା। ଆଉ ବ୍ୟାଣ୍ଡେଜଟା ଓଜନ କଲୁ ଯେ 204 ଗ୍ରାମ।
ସିଡିଏମ୍ କୁ ପଚାରିବା। ସାର୍, ଏ ଗଜ ଆଉ ବ୍ୟାଣ୍ଡେଜ କନାର ଏକ୍ସପାୟରି ଡେଟ୍ ନାହିଁ, ଓଜନ ବହୁତ କମ୍, କ'ଣ କହିବେ?
ମୁଁ ତ ସେଇଟା ଜାଣିନି ଠିକ ଭାବରେ, କିନ୍ତୁ ସେମାନେ ଏଠି ଓଜନ କରିକି ରଖିବା କଥା।
ସିଏ କଥା ଜାଣିନାହାନ୍ତି ମ, ତୋତେ ରଖିଲା ବେଳେ ଓଜନ କରି ରଖିବା କଥା।
ମୁଁ ତ ସେଇଟା ଜାଣିନି ଠିକ ଭାବରେ, କିନ୍ତୁ ସେମାନେ ଏଠି ଓଜନ କରିକି ରଖିବା କଥା।
ସାର୍ ଗୋଟେ ବଢ଼ିଆ କଥା କହିଲେ, ଯଦି ସତରେ ଓଜନ କମ୍ ଥାଏ ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ନିଶ୍ଚିତ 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 ପଦକ୍ଷେପ ନିଆଯିବ, ତାଙ୍କୁ ଲେଖାଯିବ, ଅଲସୋ ଷ୍ଟେଟକୁ ମଧ୍ୟ ଲେଖାହେବ, ଷ୍ଟେଟ୍ ଡ୍ରଗ୍ ମ୍ୟାନେଜମେଣ୍ଟ ୟୁନିଟ୍।
ସାର୍, ଆମେ ତ କହୁନୁ କଥା, ଆପଣଙ୍କ କର୍ମଚାରୀ କହୁଛନ୍ତି, ଦେଖୁନାହାନ୍ତି ନିଜେ।
ଓଜନ କଲୁ, 90 ଗ୍ରାମ ବାହାରିଲା ଆଜ୍ଞା ଗଜଟା।
କେତେ ବାହାରିବା କଥା?
ସେଟା 297 ଗ୍ରାମ ବାହାରିବା କଥା।
ମଣିଷ ସିନା ମିଛ କହିବ, ମେସିନ୍ କ'ଣ ମିଛ କହୁଛି? ଆମେ ତ ପ୍ରମାଣ ଦେଖେଇଲୁ। ଆପଣ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ।